ମହାଦେବ ସରାଇରେ ଆକ୍ସିସ ବ୍ୟାଙ୍କର ନୂତନ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମହାଦେବ ସରାଇଠାରେ ଆକ୍ସିସ ବ୍ୟାଙ୍କର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ତ୍ୱରିତ ବ୍ୟାଙ୍କିଂ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆକ୍ସିସ ବ୍ୟାଙ୍କ ତାହାର ଏକ ଶାଖା କାର୍ଯ୍ୟାଳୟ ବସ୍ତାସ୍ଥିତ ମହାଦେବ ସରାଇଠାରେ ଖୋଲିଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଡିଓ ସତ୍ୟଜିତ ମହାନ୍ତି, ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ଗୁପ୍ତା, ରାଜ୍ୟ ମୁଖ୍ୟ ସମଦୀପ୍ତ ଚନ୍ଦ୍ର, କ୍ଲଷ୍ଟର ମୁଖ୍ୟ ପ୍ରଶାନ୍ତ ମିଶ୍ର, ଗଣେଶ୍ୱର ଦାସ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କର ବିଭିନ୍ନ ଲାଭଦାୟକ ସରକାରୀ ଯୋଜନା ସହିତ ମୁଦ୍ରା ଋଣ, ବ୍ୟବସାୟିକ ଋଣ, ସ୍ୱର୍ଣ୍ଣ ଋଣ, ଗୃହ ଋଣ, ମହିଳା ସ୍ୱୟଂ ସହାୟକ ଋଣ ଆଦି ସୁଚାରୁ ରୂପେ ଯୋଗାଇ ଦେବା ସହିତ ସ୍ୱଳ୍ପ ଓ ବହୁ ମିଆଦ ଋଣରେ ଆକର୍ଷଣୀୟ ସୁଧରେ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ରାଜ୍ୟରେ 205ତମ ଶାଖା ତଥା ବାଲେଶ୍ୱର ଜିଲ୍ଲାର 13ତମ ଶାଖା କାର୍ଯ୍ୟାଳୟ ଭାବେ ଉଦ୍ଘାଟିତ ହୋଇଥିବା ବେଳେ ସମସ୍ତ ସରକାରୀ ବ୍ୟାଙ୍କ ଭଳି ଆକ୍ସିସ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ସହ ଅନେକ ଆକର୍ଷଣୀୟ ଅଫର ମାଧ୍ୟମରେ ଗ୍ରାହକଙ୍କୁ ଆକୃଷ୍ଟ କରିବେ ବୋଲି ବ୍ୟାଙ୍କ ପ୍ରବନ୍ଧକ ସୌମେନ ଦତ୍ତ କହିଛନ୍ତି। ଆକ୍ସିସ ବ୍ୟାଙ୍କ ବସ୍ତା ଅଞ୍ଚଳରେ ନଥିବାରୁ ବହୁତ ଲୋକେ ବସ୍ତା ବାହାରେ ଥିବା ଶାଖା ଉପରେ ନିର୍ଭର କରୁଥିଲେ। ମାତ୍ର ଅନେକ ଦିନ ପରେ ବସ୍ତାବାସୀଙ୍କର ସ୍ୱପ୍ନ ସାକାର ହେଲା। ଆକ୍ସିସ ବ୍ୟାଙ୍କର ପୁରୁଣା ଗ୍ରାହକମାନେ ସେବା ପାଇବା ସହିତ ନୂତନ ଗ୍ରାହକମାନେ ମଧ୍ୟ ନିଜ ଅଞ୍ଚଳରେ ଖୁବ୍ କମ୍ ସମୟ ମଧ୍ୟରେ ତ୍ୱରିତ ବ୍ୟାଙ୍କିଂ ସେବା ପାଇପାରିବେ। ବେସରକାରୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କ ମଧ୍ୟରେ ଆକ୍ସିସ ବ୍ୟାଙ୍କ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି ସାରା ବିଶ୍ୱରେ ଏବଂ ଆଗାମୀ ଦିନରେ ବସ୍ତାବାସୀ ଏହି ବ୍ୟାଙ୍କ ସହିତ ଯୋଡ଼ି ହୋଇ ପର୍ଯ୍ୟାପ୍ତ ସେବା ପାଇବେ ବୋଲି ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟଜିତ ମହାନ୍ତି ଆଶାବ୍ୟକ୍ତ କରିଛନ୍ତି। ବସ୍ତା ଅଞ୍ଚଳରେ ଏକ ନୂତନ ଆକ୍ସିସ ବ୍ୟାଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିବାରୁ ଜନସାଧାରଣମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।